ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ମୋ ପାଖରେ ଯାହା ବି ସବୁ ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ସବୁ ଅଛି, ତାକୁ ମୁଁ ରେଡ଼ି କରିବି ମୋର ସମର ସିଜନ୍ ପାଇଁ ବା ଖରାଦିନିଆ ଗାର୍ଡ଼େନ୍ ପାଇଁ। ଆଉ ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି କି ମୁଁ କେମିତି ମୋର ପର୍ସଲିନ୍ ଆଉ ପର୍ତୁଲାକାକୁ ରେଡ଼ି କରୁଛି ମୋର ଖରାଦିନିଆ ଗାର୍ଡ଼େନ୍ ପାଇଁ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଏଇଠି ମୋ ପାଖରେ କିଛି ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ଅଛି। ତ ଇଏ ହେଉଛି ପିଙ୍କ କଲର୍ର ଟେବୁଲ୍ ଗୋଲାପ, ଆଉ ଇଏ ହେଉଛି ଗୋଟେ ପିଙ୍କ କଲର୍ର ପର୍ସଲିନ୍। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ହ୍ୱାଇଟ୍ କଲର୍ର ବାରମାସୀ ପର୍ତୁଲାକା। ସେମ୍ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି ୟେଲୋ କଲର୍ର ଗୋଟେ ବାରମାସୀ ପର୍ତୁଲାକା କି ମୁଁ ନର୍ସରୀରୁ ହିଁ ଆଣିଥିଲି 20 ଟଙ୍କା ଦେଇକି। ଆଉ ବାକି ଏଇ ଦୁଇଟି ଯେଉଁ ପ୍ଲାଣ୍ଟ ଅଛି, ୟାକୁ ମୁଁ କଟିଂରୁ ହିଁ ଗ୍ରୋ କରିଥିଲି। ଥରେ ଏଇଠୁ କଟିଂ ଆଣିକି ମୁଁ ଏଇ ଦୁଇଟି ପ୍ଲାଣ୍ଟକୁ ଗ୍ରୋ କରିଥିଲି। ଆଉ ଏଇଠି ମଧ୍ୟ କିଛି ପର୍ସନାଲ ପ୍ଲାଣ୍ଟ ଅଛି, ଯାହାକି ମଲ୍ଟି କଲର୍ ବାଲା। ଆଉ ଏଇଠି ଗୋଟେ ପର୍ତୁଲାକାର ପ୍ଲାଣ୍ଟ ଅଛି। ତ ୟାର କଲର୍ ତ ମୁଁ ଜାଣିନି, ବାକି ଏ ଯେଉଁ ପର୍ସଲିନ୍ ଅଛି, ୟାର କଲର୍ ମୋତେ ଜଣାଅଛି। ୟାକୁ ମୋତେ ଚନ୍ଦ୍ରକାନ୍ତା ସେଣ୍ଡ କରିଥିଲେ। ତ ୟାକୁ ସବୁ ମୁଁ ରେଡ଼ି କରିବି ଆଜି ସମର ସିଜନ୍ ପାଇଁ। ତ ଫାଷ୍ଟ ତ ଦେଖନ୍ତୁ, ମୁଁ ଏଇଠି କିଛି ସଏଲ୍ ନେଇଛି, ଯାହାକି ମୋର ଯେଉଁ ଗେଣ୍ଡୁ ଗଛ ଲାଗିଥିଲା, ସେ ଯେଉଁ ସଏଲ୍ ସବୁ କାଢ଼ିଥିଲି, ତାକୁ ସବୁ ମୁଁ 2-3 ଦିନ ହେବ ଖରାରେ ଶୁଖେଇ ଦେଇଥିଲି। ଇଏ ଭଲସେ ଷ୍ଟେରିଲାଇଜ୍ ହେଇଯାଇଛି। ତ ଏଇ ସଏଲ୍ରେ ହିଁ ମୁଁ ଲଗେଇବି। ଆଉ ଏଥିରେ ମୁଁ ଏକ୍ସଟ୍ରା ବାଲି ବି ଆଡ଼୍ କରିବିନି, କାହିଁକିନା ମୁଁ ଯେତେବେଳେ ଗେଣ୍ଡୁ ଗଛ ଲଗେଇଥିଲି, ଏଇଥିରେ ମୁଁ ବାଲି ଅଲରେଡ଼ି ଆଡ଼୍ କରିଥିଲି। ତେଣୁ ଅଧିକ ବାଲି ଏଥିରେ ଆଡ଼୍ କରିବା ଆଉ କିଛି ବି ଜରୁରୀ ନାହିଁ। ତ ଏଇଥିରେ ମୁଁ କିଛି ଗୋବର ଖତ ଆଡ଼୍ କରିବି। ତ ଦେଖନ୍ତୁ, ଏଥିରେ ମୁଁ କିଛି ଗୋବର ଖତ ମିଶାଇ ଦେଇଛି। ତ ଏବେ ଏଥିରେ ମୁଁ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଆଡ଼୍ କରିବି। ଯେକୌଣସି ବି ପ୍ଲାଣ୍ଟ ଆପଣ ଲଗାନ୍ତୁ ନା କାହିଁକି, ଖରାଦିନେ ଲଗାନ୍ତୁ, ବର୍ଷା ଦିନେ ଲଗାନ୍ତୁ କିମ୍ବା ଶୀତ ଦିନେ ଲଗାନ୍ତୁ, ସେଥିରେ ଆପଣ କିଛି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ ତ କିଛି ହଳଦୀ ନିଶ୍ଚୟ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ସଏଲ୍ରେ ବିଲକୁଲ ବି ଫଙ୍ଗସ୍ ଲାଗିବ ନାହିଁ। ତ ଏବେ ୟାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏସବୁ ପର୍ସଲିନ୍ ଆଉ ପର୍ତୁଲାକା ଲଗାଇବା ପାଇଁ ମୁଁ ଏଭଳିଆ ସବୁ ଛୋଟ ଛୋଟ ଟବ୍ ନେଇଛି ବା ଯେଉଁ ପାଚିଆ ଥାଏ ତାକୁ ନେଇଛି। ଦେଖନ୍ତୁ, ଏଇଭଳି କିଛି ପାଚିଆ ନେଇଛି। ତ ଏଇଥିରେ ମୁଁ ମୋର ପର୍ସଲିନ୍ ଆଉ ପର୍ତୁଲାକାକୁ ଲଗେଇବି। ଆପଣଙ୍କ ପାଖରେ ଯେକୌଣସି ପଟ୍ ଅଛି, ଆପଣ ଲଗେଇ ପାରିବେ, ନାହିଁ ତ ୱେଷ୍ଟ ମ୍ୟାଟେରିଆଲରେ ମଧ୍ୟ ଲଗେଇ ପାରିବେ। ଏଇ ଯେଉଁ ମୋର ପର୍ସଲିନ୍ ଲେଖୁଛନ୍ତି, ଇଏ ମୋର ଗୋଟେ ଏଇଭଳିଆ ଅଟା ଜରିରେ ହିଁ ଲାଗିଛି, ଗୋଟେ ଛୋଟ ଅଟା ଜରିରେ ଲାଗିଛି। ତ ଏଇଥିରେ ମୋର ପ୍ରିଭିୟସ୍ ସିଜନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥିଲା, ବହୁତ ସାରା ଫ୍ଲାୱାର ଏଥିରେ ହେଇଥିଲା। ତ ଦରକାର ନାହିଁ କିଛି କୁଣ୍ଡରେ ଲଗେଇବା, ଆପଣ ୱେଷ୍ଟ ମ୍ୟାଟେରିଆଲରେ ଲଗେଇକି ମଧ୍ୟ ସେଥିରୁ ବହୁତ ସୁନ୍ଦର ଭାବେ ଫ୍ଲାୱାର ନେଇପାରିବେ। ତ ଏବେ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ମୁଁ ତାକୁ କଭର୍ କରିନେବି। ତ ଦେଖନ୍ତୁ, ଏଇଭଳି ଭାବେ କିଛି କାର୍ଡ଼ବୋର୍ଡ଼ ଦେଇକି ମୁଁ ତା'ର ଡ୍ରେନେଜ୍ ହୋଲ୍ ସବୁକୁ କଭର୍ କରିନେଇଛି। ତ ଏବେ ସଏଲ୍ରେ ଯାହା ସବୁ ବଡ଼ ବଡ଼ ପାର୍ଟ ଥାଏ, ତାକୁ ମୁଁ ଫାଷ୍ଟ ଆଡ଼୍ କରିନେବି ତଳେ। ଏଇଥିରେ ମୁଁ ସଏଲ୍ ଆଡ଼୍ କରିନେବି। ତ ଏଇଭଳି ଭାବେ ମୁଁ ସଏଲ୍ ଆଡ଼୍ କରି ନେଇଛି। ତ ଏବେ ଏଇ ଯେଉଁ ପ୍ଲାଣ୍ଟ ଅଛି, ଏଇଥିରୁ ମୁଁ କିଛି କଟିଂ ନେଇଯିବି। ବହୁତ ଛୋଟ ଛୋଟ କଟିଂ ହିଁ ନେବି, କିଛି ଏଇଭଳିଆ କଟିଂ ମୁଁ ନେଇଯିବି। ତ ଆପଣ ଚାହୁଁଛନ୍ତି ଯଦି, ତାହେଲେ ୟାର ଯେଉଁ ପ୍ଲାଣ୍ଟ ଅଛି, ୟାକୁ ମଧ୍ୟ ଏଇଠୁ କାଢ଼ିକି ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। କିନ୍ତୁ ଡାଇରେକ୍ଟ ଲଗେଇବା ଅପେକ୍ଷା ଯଦି ଆପଣ ଏଇଭଳି ଭାବେ କଟିଂ ନେଇକି ଲଗେଇବେ, ତାହେଲେ ତା'ର ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ହେବ। ଆଉ ଯେଉଁ କଟିଂ ଆପଣ ଲଗେଇବେ, ସେଥିରେ ବହୁତ ସାରା ବ୍ରାଞ୍ଚ ବାହାରିବ ଆଉ ବହୁତ ହି ବୁସି ହେଇକି ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆଉ ତା'ର ଯେଉଁ ଫ୍ଲାୱାରର ସାଇଜ୍ ରହିବ, ସେ ମଧ୍ୟ ବହୁତ ହି ବଡ଼ ରହିବ। ତେଣୁ ସବୁବେଳେ ଏଇଭଳି ଭାବେ କଟିଂ କରିକି ଲଗାନ୍ତୁ, ଆଉ ଯାହାଫଳରେ କି ଆପଣଙ୍କର ଯେଉଁ ମଦର ପ୍ଲାଣ୍ଟ ଥିବ, ସିଏ ମଧ୍ୟ ବୁସି ହେଇଯିବ। ତ ଏଇଭଳି ଭାବେ ମୁଁ କିଛି କଟିଂ ନେଇଯିବି। ତାପରେ ୟା ଯେଉଁ ସଏଲ୍ ଅଛି, ଏଇଥିରେ ମୁଁ ଭଲ ଭାବେ ପାଣି ଦେଇଦେବି। ତ ଏବେ ଯାହା ବି ସବୁ କଟିଂ କରିଥିଲି, ତାକୁ ଏଇଭଳି ଭାବେ ସଏଲ୍ରେ ପ୍ରେସ୍ କରିଦେବି। ଏଥିରେ ରୁଟିଂ ହରମୋନ୍ ଲଗାଇବାର କିଛି ବି ଆବଶ୍ୟକତା ନାହିଁ। ଯାହା ବି ପର୍ତୁଲାକା ଆଉ ପର୍ସଲିନ୍ର ପ୍ଲାଣ୍ଟ ଥାଏ ବା ଯେଉଁ କଟିଂ ଥାଏ, ସିଏ ବହୁତ ବଢ଼ିଆ ସେ ଗ୍ରୋ ହେଇଯାଇଥାଏ। ବିନା କିଛି ରୁଟିଂ ହରମୋନ୍ରେ ସେ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ। ଦେଖନ୍ତୁ, ଏଇଭଳି ଭାବେ ଲଗେଇଦେଲି। ଆଉ ୟାକୁ ଟିକେ ଛାଡ଼ି ଛାଡ଼ି କରିକି ହିଁ ଲଗେଇବି, କାହିଁକିନା ଇଏ ବହୁତ ଜଲ୍ଦି ସ୍ପ୍ରେଡ଼୍ ହେଇଯାଇଥାଏ।
ପୁରା ପଟ୍କୁ ଇଏ କଭର୍ କରିନେବ। ଯଦି ଆର ସିଙ୍ଗିଲ୍ ଡାଳ ବି ଲଗାଉଛନ୍ତି ଗୋଟେ ପଟ୍ରେ, ତାହେଲେ ମଧ୍ୟ ସେ ବହୁତ ଶୀଘ୍ର ଗ୍ରୋ କରିଥାଏ ଆଉ ପୁରା ପଟ୍କୁ କଭର୍ କରିଦେଇଥାଏ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାର କଟିଂ ସବୁକୁ ମୁଁ ଲଗେଇଦେବି। ଦେଖନ୍ତୁ, ଏଭଳି ଭାବେ ଲଗେଇଦେଲି। ତ ବାକି ଯେଉଁ ସବୁ ପ୍ଲାଣ୍ଟ ଅଛି, ତାର କଟିଂ ଗୁଡ଼ିକୁ ମଧ୍ୟ ମୁଁ ଏଇଭଳି ଭାବେ ଲଗେଇଦେବି। ବର୍ତ୍ତମାନ ଏଥିରେ ଯାହା ବି ସବୁ ଫ୍ଲାୱାରିଂ ହେଇଛି କିମ୍ବା କଢ଼ ହେଇଛି, ତାକୁ ରିମୁଭ୍ କରିନିଅନ୍ତୁ, କାହିଁକିନା ବର୍ତ୍ତମାନ ଆମକୁ ଏଥିରେ କଢ଼ ଦରକାର ନାହିଁ। ବର୍ତ୍ତମାନ ଏଥିରେ ଯାହା ବି ଫ୍ଲାୱାରିଂ ହେବ କିମ୍ବା ଯେଉଁ କଢ଼ ଅଛି, ସେଥିରେ ବହୁତ ଛୋଟ ଆକାରରେ ଫୁଲ ଫୁଟିବ। ତେଣୁ ଆପଣ କଢ଼ ବା ଫୁଲ ଯାହା ବି ଏଥିରେ ହେଇଛି, ତାକୁ ପ୍ରଥମେ ରିମୁଭ୍ କରିନିଅନ୍ତୁ, ତାପରେ ଆର କଟିଂକୁ ଲଗାନ୍ତୁ। ସବୁ କଟିଂ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ତ ଏବେ ୟାକୁ ଛାଇରେ ହିଁ ରଖିବେ। ଯେପର୍ଯ୍ୟନ୍ତ ଏଥିରେ ନୂଆ ଗ୍ରୋଥ୍ ନ ଆସିଛି, ସେ ପର୍ଯ୍ୟନ୍ତ ୟାକୁ ମୁଁ ଛାଇରେ ରଖିବି ଆଉ ୟାକୁ ଆଉ ବିଲକୁଲ ବି ପାଣି ଦେବି ନାହିଁ, କାହିଁକିନା ଯେଉଁ ପର୍ସଲିନ୍ ଆଉ ପର୍ତୁଲାକା ଥାଏ, ତାର ଯେଉଁ ଡାଳ ଥାଏ, ସେଥିରେ ପାଣି ଜମିକି ଥାଏ। ଏ ଯେଉଁ ପର୍ସଲିନ୍ ବା ପର୍ତୁଲାକା ଥାଏ, ସେ ହେଉଛି ଗୋଟେ ସକୁଲେଣ୍ଟ। ତେଣୁ ଯଦି ଆପଣ ଏଥିରେ ଅଧିକ ପାଣି ଦେବେ, ତାହେଲେ ସେ ପଚିଯିବ। ତେଣୁ ଏହାର ସଏଲ୍ ଯେତେବେଳେ ପୁରା ଡ୍ରାଏ ହେଇଯିବ, ମୁଁ ସେତେବେଳେ ହିଁ ପାଣି ଦେବି। ତା ଆଗରୁ ବିଲକୁଲ ବି ପାଣି ଦେବି ନାହିଁ। ଆଉ ଏଇଥିରେ ପାଖାପାଖି 3ରୁ 4 ଦିନ ଭିତରେ ଏଥିରେ ଚେର ଆସିଯିବ ଆଉ ନ୍ୟୁ ଗ୍ରୋଥ୍ ମଧ୍ୟ ଦେଖାଯିବ। ଆଉ ଯେତେବେଳେ ଏହାର ନ୍ୟୁ ଗ୍ରୋଥ୍ ଦେଖାଯିବ, ସେତେବେଳେ ହିଁ ମୁଁ ୟାକୁ ଖରାକୁ ସିଫ୍ଟ କରିନେବି। ଆଉ ଖରାକୁ ସିଫ୍ଟ କରିବାର 10 ଦିନ କିମ୍ବା 15 ଦିନ ଭିତରେ ଏଥିରେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ଫେବୃଆରୀ ମାସ ଲାଷ୍ଟ ଭିତରେ ହିଁ ଏଥିରେ ଫ୍ଲାୱାରିଂ ଆରମ୍ଭ ହେଇଯାଇଥିବ। ତ ଆପଣମାନେ ମଧ୍ୟ ଆପଣଙ୍କ ପର୍ସଲିନ୍ ଆଉ ପର୍ତୁଲାକାକୁ ଏଇଭଳି ଭାବେ ରେଡ଼ି କରନ୍ତୁ, ଯାହାଫଳରେ କି ଆପଣ ମାର୍ଚ୍ଚ ମାସ ଭିତରେ ହିଁ ସେଥିରେ ଫ୍ଲାୱାରିଂ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଜଲ୍ଦି ଜଲ୍ଦି ଆପଣଙ୍କ ସମର ଗାର୍ଡେନର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯେତେ ଲେଟ୍ କରିବେ, ଖରାଦିନର ଫୁଲ ସେତେ ଆପଣ ଲେଟ୍ରେ ହିଁ ପାଇବେ। ବହୁତ ବହୁତ କମ୍ ସମୟ ପର୍ଯ୍ୟନ୍ତ ଖରାଦିନର ଫୁଲ ଆପଣଙ୍କ ଗାର୍ଡେନରେ ରହିବ। ତେଣୁ ଜଲ୍ଦି ଜଲ୍ଦି ସମର ସିଜନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ।